ମା ରାମଚଣ୍ଡୀଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ମା ରାମଚଣ୍ଡୀଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାର ବୌଦ୍ଧ ଜିଲ୍ଲାର ସରସରା କୁଲତା ଜାତିର ସବୁଠୁ ପ୍ରଥମ ବସବାସ ଇନ ଆରମ୍ଭ ହୋଇଥିଲା ବୋଲି ଇତିହାସ ଏ ସମସ୍ତେ ଜାଣିଛନ୍। ଏ ଜାଗାରୁ ମା ରାମଚଣ୍ଡୀ ପୂଜା, ରାମଚଣ୍ଡୀ ମନ୍ଦିର ପ୍ରଥମ ଭାବରେ ଇନ ଗଢ଼ି ଉଠିଥିଲା। କୁଲତା ସଂସ୍କୃତି ଯେନ୍ ଆପଣମାନେ ଦେଖୁଛନ୍, ସାରା ପୃଥିବୀରେ ପ୍ରାୟ 21 ଲକ୍ଷ, ଓଡ଼ିଶାର ଛତିଶଗଡ଼ର 20 ଜିଲ୍ଲାରେ, ପ୍ରାୟ 20 ଜିଲ୍ଲାରେ 21 ଲକ୍ଷ ଲୋକ ଯେନ୍ ବାସ କରୁଛନ୍, ତାର ଯେନ୍ ସଂସ୍କୃତି 21 ଲକ୍ଷ ପରିବାରର ଆଜି ଓଡ଼ିଶାର ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼, ପୂର୍ବ ଛତିଶଗଡ଼ରେ ତାଙ୍କର ଆଜି ଏଇଠୁ ଆରମ୍ଭ ହୋଇଥିଲା ସେ ସଂସ୍କୃତି। ସେ ଜାଗାରୁ ଆଜି ରାମଚଣ୍ଡୀଙ୍କର ବିଗ୍ରହ ସ୍ଥାପନ ଚାଲିଛି। ଏଇଟା କାର୍ଯ୍ୟକ୍ରମ ବୌଦ୍ଧ ଜିଲ୍ଲା ସରସରା। ଏ ମନ୍ଦିର ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ମନ୍ଦିର ନୂଆ ଭାବରେ ଏଠିକାର ଲୋକମାନେ, ଏଠିକାର ସମ୍ପାଦକ ସୁଧୀର ନାୟକ ଏବଂ ସଭାପତି ବିରଞ୍ଚି ପ୍ରଧାନ, ଏ ସମସ୍ତ ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତେ ମିଶିକିରି ଆୟୋଜନ କରିଛନ୍ତି। ବର୍ତ୍ତମାନ ପୁରପଲ୍ଲୀରୁ ବହୁତ ଲୋକ ଆସିଛନ୍ତି ଏଠିକି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି।
ତିନିଟା ଆଳୁ ହାଡ଼େ ରଖିଛ।